ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ ବାରମ୍ବାର ଦାରିଦ୍ରତା ଆସୁଥାଏ, ତେବେ ଘରେ କେତୋଟି ଛୋଟ ଛୋଟ କଥା ଇସାରା କରିଦେଇଥାଏ ଯେ ଆପଣଙ୍କ ଘରକୁ ଦାରିଦ୍ରତା ଆସୁଛି ବୋଲି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ଦାରିଦ୍ରତା ଆସିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ସଂକେତ ମିଳିଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ମାଧ୍ୟମରେ। ଯଦି ଆପଣଙ୍କ ଘରେ ଦାରିଦ୍ର୍ୟ ଆସିବାର ଥାଏ, ତେବେ ଏହାର ପ୍ରଭାବ ସର୍ବପ୍ରଥମେ ଆପଣଙ୍କ ଘରେ ଲାଗିଥିବା ତୁଳସୀ ଗଛ ଉପରେ ଦେଖିବାକୁ ମିଳିବ। ଆପଣଙ୍କ ଘରେ ଲାଗିଥିବା ତୁଳସୀ ଗଛ ସମ୍ପୂର୍ଣ୍ଣ ଭାବରେ ଶୁଖିବାକୁ ଲାଗିବ। ଏହି ସଂକେତରୁ ଆପଣ ଜାଣିଯିବେ ଯେ ଆପଣଙ୍କ ଘରକୁ ଦାରିଦ୍ର୍ୟ ଆସିବାର ଅଛି। ମନେ ରଖିଥିବେ ଆଜ୍ଞା, ଆପଣଙ୍କ ଘରେ ଲାଗିଥିବା ଗଛଲତାକୁ ସର୍ବଦା ସବୁଜ ରଖିବା ଆବଶ୍ୟକ। ଘରେ ଲାଗିଥିବା ଗଛଲତା ଶୁଖିବା କଥା ନୁହେଁ, ଅନ୍ୟଥା ଆପଣଙ୍କର ବୁଧ ଗ୍ରହ ଖରାପ ହୋଇଯିବ। ଏହାଦ୍ୱାରା ଆପଣଙ୍କ ଉପରେ କରଜ ବଢ଼ିଯାଏ। ଗଛଲତାକୁ ମନେ ରଖିଥିବେ, ସବୁଦିନ ଜଳ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଘରେ ଝାଡ଼ୁ ମାତା ଲକ୍ଷ୍ମୀଙ୍କ ସୂଚକ ଅଟେ, କାରଣ ସେ ଘରେ ଦାରିଦ୍ରତାକୁ ବାହାରକୁ କାଢ଼ିଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଅଥବା ଧନ ଦୌଲତ ଆସିଥାଏ। ତେଣୁ ଝାଡ଼ୁ ଉପରେ କେବେ ବି ପାଦ ରଖିବା କଥା ନୁହେଁ। ମନେ ରଖିଥିବେ ଆଜ୍ଞା, ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାଇବା କଥା ନୁହେଁ, କାରଣ ଏହା ବ୍ୟକ୍ତିର ଦୁର୍ଭାଗ୍ୟକୁ ଆମନ୍ତ୍ରଣ ଦେଇଥାଏ। ଝାଡ଼ୁକୁ ମଧ୍ୟ ଓଲଟା କରି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ ଛିଡ଼ା କରି ରଖିବା ଦ୍ୱାରା କଳହ ବଢ଼ିଥାଏ। ସନ୍ଧ୍ୟା ସମୟରେ ଆପଣ କେବେ ବି ଝାଡ଼ୁ ଲଗାନ୍ତୁ ନାହିଁ, ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଘରର କୌଣସି ସଦସ୍ୟ ବାହାରକୁ ଗଲେ ତୁରନ୍ତ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ହଁ ଆଜ୍ଞା, ଝାଡ଼ୁକୁ ଆପଣ ନିଜ ଘରେ ଲୁଚାଇ ରଖନ୍ତୁ। ଧ୍ୟାନ ରଖିବେ ଯେ କାହା ନଜର ଯେମିତି ଏହା ଉପରେ ନ ପଡ଼ିବ। ଯେଉଁ ଭାବରେ ଧନକୁ ଲୁଚାଇ ରଖୁଛନ୍ତି, ସେଭଳି ଭାବେ ଆପଣ ଝାଡ଼ୁକୁ ମଧ୍ୟ ଲୁଚାଇ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଝାଡ଼ୁ ରଖିବା ଉପରେ ବିଶେଷ କଥା କୁହାଯାଇଛି। ଯଦି ଆପଣ ଏଭଳି ଭାବରେ ନ ରଖନ୍ତି, ତେବେ ଆପଣଙ୍କୁ ବିଭିନ୍ନ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏସବୁ ନିୟମକୁ ପାଳନ କଲେ ଦେଖିବେ ମାତା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଘରକୁ ଦାରିଦ୍ରତା ଆସୁଥିଲେ ନିଶ୍ଚୟ ଆପଣଙ୍କ ଘରୁ ଦାରିଦ୍ରତା ଦୂରେଇ ଯିବ। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିଏ କରିଦେବେ ଆଜ୍ଞା। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।